ଖବରକୁ। କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର, ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦ୍ୱୟ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଓ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ଏବଂ ଜୁବୁଲାର ଘର କୁଳପଡ଼ା ଅଞ୍ଚଳରେ ଏବଂ ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀଙ୍କୁ ପୋଲିସ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଦୁଇ ଅପରାଧୀଙ୍କୁ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଏହି ସମୟରେ ବଡ଼ ଖବର ଆମେ କହିବା କି କଟକରେ ଏଇଭଳି ଭାବରେ ଡବଲ ଏନକାଉଣ୍ଟର ହୋଇଛି ଏବଂ ସେ ଡବଲ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କଟକ କମିଶନରେଟ୍ ପୋଲିସ ଡବଲ ଏନକାଉଣ୍ଟର କରିଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ ଏବଂ ଆହତ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ଏବଂ ଜୁବୁଲାର ଘର କୁଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବୁଲା। ଏହା ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ସଫଳତା। ଡବଲ ଏନକାଉଣ୍ଟର ହୋଇଛି କଟକରେ ଏବଂ ଅପରାଧୀଙ୍କୁ ଚୁପ୍ କରିବା ପାଇଁ, ତାଙ୍କୁ ରୋକ ଲଗାଇବା ପାଇଁ ଡବଲ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। କଟକ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀଙ୍କୁ ପୋଲିସ ଆକ୍ରମଣ କରିଥିଲେ ଏବଂ ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଦୁଇ ଅଭିଯୁକ୍ତ ଉପରେ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ, ଏସ୍ସିବି ମେଡିକାଲର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା କଟକରୁ ଯାହା ଆସୁଛି, କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର, ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ ଏବଂ ଆହତ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ, ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସେମାନେ ଆମେ କହିପାରିବା ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ନବେଶ। ନବେଶ, ଆମେ କହିପାରିବା କି ଏହା ଏକ ବଡ଼ ସଫଳତା କଟକ ପୋଲିସ ପାଇଁ?
ବିଲକୁଲ, ଦେଖନ୍ତୁ, ଘଟଣାସ୍ଥଳରେ ଆମେ ଅଛୁ ଯୋଉଠି ଏନକାଉଣ୍ଟର ହେଇଥିଲା। ଅଭିଷେକ, ସମୟ ନଷ୍ଟ ନ କରି ସିଧାସଳଖ ଚିତ୍ର, ଘଟଣାସ୍ଥଳର ସିଧା ଚିତ୍ର ଆମେ ଘରେ ବସିଥିବା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଆପଣଙ୍କ ଜରିଆରେ। ଇଏ ହେଉଛି ଇନ୍ଦ୍ରାଣୀପାଟଣାର ସେଇ ଜାଗା ଯୋଉଠିକି ଏନକାଉଣ୍ଟର ହେଇଛି ଏବଂ ଏ ଜାଗାଟିକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ଏବେ ପୋଲିସର ସ୍ୱତନ୍ତ୍ର ଟିମ୍ ଆସିବ, ଇନଭେଷ୍ଟିଗେସନ ଚାଲିବ। ଯେହେତୁ ଗନସଟ୍ ରହିଛି ଏବଂ ଯୋଉ ଜାଗା ଦେଖୁଛନ୍ତି ଦୂରରେ ରହିଛି, ଏଠି ହିଁ ଏନକାଉଣ୍ଟର ହୋଇଥିଲା ଏବଂ ଦୁଇ ଅପରାଧୀ ଯେଉଁମାନଙ୍କୁ ଏନକାଉଣ୍ଟର କରାଯାଇଛି, କଟାସ ଏବଂ ଜୁବଲା, ସେମାନଙ୍କର ମୋଟରସାଇକେଲ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ପଡ଼ିଛି। ଘଟଣାସ୍ଥଳରେ ଯାହା ଜଣାପଡ଼ିଛି, ଦୁଇଟି ବନ୍ଧୁକ ମଧ୍ୟ ପଡ଼ିଛି। ପୋଲିସ ସହିତ ଧସ୍ତାଧସ୍ତି ହେବାର ଚିତ୍ର ଆମେ ଦୂରରୁ ଦେଖିପାରୁଛୁ। ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଏନକାଉଣ୍ଟର ଯାହାଫଳରେ।